ଆଜିକାର ଟପିକ୍ ହେଉଛି ସମୟ ଥାଉ ଥାଉ ଭଗବାନଙ୍କୁ ଜାଣିବା, ଅର୍ଥାତ୍ ଏ ନିଶ୍ୱାସକୁ ନାହିଁ ବିଶ୍ୱାସ। ଆମକୁ ପରେ ଭାବିବାକୁ ନ ପଡ଼ୁ ଯେ ଆମେ କିଛି ଭୁଲ କରିବସିଲୁ, ଅର୍ଥାତ୍ ଏ ଦୁନିଆର ମାଲିକକୁ ଜାଣିପାରିଲୁ ନାହିଁ। ତ ଗୋଟିଏ ଛୋଟ ପିଲା ବହୁତ କମ୍ ବୟସରେ ସେ ସବୁଦିନ ସତ୍ସଙ୍ଗକୁ ଯାଇ ଶୀଘ୍ର ପହଞ୍ଚିଯାଏ। ଦିନେ ମହାତ୍ମା ପଚାରିଲେ, ଆରେ ପିଲା, ତମେ କ'ଣ ଏତେ ଶୀଘ୍ର ସତ୍ସଙ୍ଗକୁ ପଳେଇ ଆସୁଛ? ତ ସେ ପିଲାଟି ସୁନ୍ଦର ଭାବରେ କହୁଛି, ମହାରାଜ, କେତେବେଳେ ଏ ନିଶ୍ୱାସ ମୋର ଚାଲିଯିବ କିଏ ବା କହିପାରିବ, କେତେବେଳେ ବି ମୁଁ ମରିଯାଇପାରେ। ତ ମହାତ୍ମା ଜଣେ କହୁଛନ୍ତି, ଆରେ ପିଲା, ତମର ବର୍ତ୍ତମାନ ବୟସ କମ୍, ତମେ ବଡ଼ ହବ, ବଡ଼ ହୋଇ ଯୁବକ ହବ, ଯୁବକ ହୋଇ ବୟସ୍କ ହେବ, ବୟସ୍କ ହେଲା ପରେ ବୃଦ୍ଧ ହେବ, ସେତେବେଳେ ଯାଇ ତମର ମୃତ୍ୟୁ ଆସିବ। ପିଲାଟି କହୁଛି, ଏ ନିଶ୍ୱାସକୁ ନାହିଁ ବିଶ୍ୱାସ ମହାରାଜ, କାହିଁକି ନା ଆଜି ଯେତେବେଳେ ମା ଚୁଲି ଜାଳୁଥିଲେ ତ ସିଏ ମୋତେ ଗୋଟିଏ ସାନ କାଠଟି ମାଗିଲେ, କାହିଁକି ନା ବଡ଼ କାଠଟି ନିଆଁ ଧରିନଥିଲା। ଯେତେବେଳେ ସାନ କାଠଟି ନେଇକି ମାଆକୁ ଦେଲି ତ ସେ ସାନ କାଠ ଶୀଘ୍ର ଜଳିଲା। ତ ସାନ କାଠ ଯେତେବେଳେ ଶୀଘ୍ର ଜଳିଲା ତ ସେଇଠି ମୁଁ ଚିନ୍ତା କରିନି ଯେ ମୋର ବି ଏ ନିଶ୍ୱାସ କେତେବେଳେ ପ୍ରଭୁ ନେଇପାରନ୍ତି, କାହିଁକି ନା ଏ ନିଶ୍ୱାସ ହେଉଛି ସବୁଠାରୁ ବିଶ୍ୱାସଘାତକ। କେ ମୁହୂର୍ତ୍ତରେ ପ୍ରଭୁ ନେଇଯିବେ ଆମେ ଜାଣିନେ। ତ ସେଇଥିପାଇଁ ଚିନ୍ତା କରିଲି, ମୋତେ ସତ୍ସଙ୍ଗ ଶୀତ ହେଉ, କାକର ହେଉ, ବର୍ଷା ହେଉ, ଯେତେ ଶୀଘ୍ର ଯାଇ ସତ୍ସଙ୍ଗରେ ପହଞ୍ଚିବି ତ ସେତେ ମୋ ପାଇଁ ମଙ୍ଗଳ ହେବ। ତ ମହାରାଜ କହୁଛନ୍ତି, ଆରେ ପିଲା, ତମେ ଏତେ କମ୍ ବୟସର ଏତେ ବୁଝିଛ? ତ ପିଲାଟି କହୁଛି, ମହାରାଜ, ଆପଣ ହିଁ ମୋତେ ବୁଝେଇଛନ୍ତି, ଆପଣ ମୋତେ ମନେଇଛନ୍ତି, ଆପଣ ମୋତେ ଭଗବାନଙ୍କୁ ଦର୍ଶନ କରିଦେଇଛନ୍ତି। ତ ଯେତେବେଳେ ଜାଣିଲି ପ୍ରକୃତରେ ନିଶ୍ୱାସକୁ ବିଶ୍ୱାସ ନାହିଁ, ତ ସମୟ ଥାଉ ଥାଉ ଭଗବାନଙ୍କୁ ଜାଣିବା, ସମୟ ଥାଉ ଥାଉ ସତ୍ସଙ୍ଗରେ ବସିବା। କିଏ ଜାଣେ ମୋତେ ଆଉ ମଣିଷ ଜନ୍ମ ମିଳିବ କି ନାହିଁ, ପୁଣି ପରେ ମୋତେ ପଶ୍ଚାତାପ କରିବାକୁ ନ ପଡ଼ୁ। କାହିଁକି ନା ମୁଁ ଯଦି ପ୍ରଭୁଙ୍କୁ ଜାଣିଥିବି, ଯଦି ପ୍ରଭୁଙ୍କ ସତ୍ସଙ୍ଗରେ ବସିଥିବି, ତ ମୁଁ ନିଜେ ତ ଖୁସିରେ ରହିମି, ଫିର୍ ବି ମୋର ଇହଲୋକର ହେଲା ଆଉ ପରଲୋକର ହେଲା ତ ହେଇପାରିବ। ତ ଦେଖନ୍ତୁ, ଗୋଟିଏ ଛୋଟ ପିଲାଟି ତ କେତେ ବୁଦ୍ଧି ତାଙ୍କର, ତ କେତେ ଜ୍ଞାନ ତାଙ୍କର, କିନ୍ତୁ ଆମେ କହୁଛୁ ସତ୍ସଙ୍ଗ ପାଇଁ ଆମର ସମୟ ନାହିଁ, ଅର୍ଥାତ୍ ଆମର ବୟସ ହେଇନାହିଁ। ପ୍ରଭୁ ଯେତେବେଳେ ଜନ୍ମ ଦେଇଛନ୍ତି ସିଏ ଆମକୁ ଲେଖି ଦେଇନାହାନ୍ତି ଯେ 70 ବର୍ଷ ବଞ୍ଚିବୁ କି 100 ବର୍ଷ ବଞ୍ଚିବୁ, କିଛି ବି ଗ୍ୟାରେଣ୍ଟି ନାହିଁ। ସବୁ ଜିନିଷର ତ ଗୋଟିଏ ଗ୍ୟାରେଣ୍ଟି ଅଛି, କିନ୍ତୁ ନିଶ୍ୱାସର ଗ୍ୟାରେଣ୍ଟି ନାହିଁ। ଭଗବାନ ଦେଇଛନ୍ତି, ଭଗବାନ କେତେବେଳେ ବି ନେଇପାରିବେ। ତେଣୁ ନିଶ୍ୱାସ ଥାଉ ଥାଉ ଆମେ ସାବଧାନ ହେବା, ନିଶ୍ୱାସ ଥାଉ ଥାଉ ଦୁନିଆର ମାଲିକକୁ ଜାଣିନେବା, ଆଉ ନିଶ୍ୱାସ ଥାଉ ଥାଉ ଯେତେବେଳେ ଆମେ ପ୍ରଭୁଙ୍କୁ ଜାଣିପାରିଲୁ ତ ଆମେ ସଦାସର୍ବଦା ପ୍ରଭୁଙ୍କ ପାଖରେ ଧ୍ୟାନ ରଖିବା। କିଏ ବା ଜାଣିଛି କେତେବେଳେ ନିଶ୍ୱାସ ଚାଲିଯିବ। ସେଇଥିପାଇଁ କୁହାଯାଇଛି, ବେଳ ଥାଉ ଥାଉ ଆମେ ପ୍ରଭୁଙ୍କୁ ଜାଣିନେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।